କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ଅବଧି କମିଲା। ଏଣିକି ପ୍ରଥମ ଡୋଜ୍ ଟିକା ନେବାର 8ରୁ 16 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ୍ ଟିକା ନେଇହେବ। ଟିକାକରଣ ସମ୍ପର୍କିତ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଏନ୍ଟିଏଜିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ ଏ ଅବଧି 12ରୁ 16 ସପ୍ତାହ ଥିଲା। କୁହାଯାଇଛି ଯେ ପ୍ରଥମ ଡୋଜ୍ର 12ରୁ 16 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ୍ ଦେଲେ ଯେତିକି ଆଣ୍ଟିବଡି ସୃଷ୍ଟି ହେଉଛି, 8 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦ୍ୱାରା ମଧ୍ୟ ସମାନ ପରିମାଣ ଆସୁଛି ବା ପରିଣାମ ଆସୁଛି। ଏହି ନିଷ୍ପତ୍ତି ଫଳରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବ। ତେବେ କୋଭାକ୍ସିନ୍ର ଦୁଇଟି ଡୋଜ୍ ମଧ୍ୟରେ ଥିବା 28 ଦିନର ଅବଧିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ଅବଧି କମିଲା। ଏଣିକି ପ୍ରଥମ ଡୋଜ୍ ଟିକା ନେବାର 8ରୁ 16 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ୍ ଟିକା ନେଇହେବ। ଟିକାକରଣ ସମ୍ପର୍କିତ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଏନ୍ଟିଏଜିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ ଏ ଅବଧି 12ରୁ 16 ସପ୍ତାହ ଥିଲା। କୁହାଯାଇଛି ଯେ ପ୍ରଥମ ଡୋଜ୍ର 12ରୁ 16 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ୍ ଦେଲେ ଯେତିକି ଆଣ୍ଟିବଡି ସୃଷ୍ଟି ହେଉଛି, 8 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦ୍ୱାରା ମଧ୍ୟ ସମାନ ପରିମାଣ ଆସୁଛି ବା ପରିଣାମ ଆସୁଛି। ଏହି ନିଷ୍ପତ୍ତି ଫଳରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବ। ତେବେ କୋଭାକ୍ସିନ୍ର ଦୁଇଟି ଡୋଜ୍ ମଧ୍ୟରେ ଥିବା 28 ଦିନର ଅବଧିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।